ତ ସକାଳୁ ସକାଳୁ ଗାଧେଇ ଗୁଧେଇ ସାରିକି ଏବେ ଫଳ ଖାଉଛେ। ଇଏ ଏତେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆଜି ଉପାସ ଆମର। ଆଜି କିସ ପୂଜା ହବ?
ଆଜି ପଞ୍ଚମୀ।
ଆଜି ପଞ୍ଚମୀ ପୂଜା ହବ। ଉପାସ କରୁଛନ୍ତି, ଉପାସ କରୁଛନ୍ତି ମୁନି ତାଙ୍କର।
ଫଳ ଖାଇକି ଉପାସ, ଫଳ ଖାଇକି।
ଫଳ ଖାଇକି ରହିପାରିବ ନା ତୁମେ? ରହିଯିବ? ହଁ।
ରହିତେ ପଡ଼ିବ।
କିଏ ଜାଣିଛି ତମେ ରହିପାରିବ କାହିଁ?
ପ୍ରଥମ ଥର ମୋ ଡ୍ରେସ୍ ସବୁ ସଜାଇ ରଖୁଛନ୍ତି ସବୁ।
ଅପରିଷ୍କାର କରି ପକେଇବ ଯିଏ ହେଲେ।
କୋଉଠି ଅପରିଷ୍କାର ହେଇଛି? ଖାଲି ମାନେ
କିଏ ପକେଇଛି ଏମିତି? ଖୋଲି ଦେଇ ପକେଇ ଦଉଛ। ହଁ, ପରିଷ୍କାର ଲୋକ।
ହଁ ତ ଅପରିଷ୍କାର କନେ।
ନୂଆ ନୂଆ ବାହା ହେଇକି ଆସିବ, ତାକୁ କାମ କରିବାକୁ ପଡ଼ିବ ନା।
ହଁ ତ ମୋ କାମ ପାଇଁ ଆସିଛ ନା, ତ ମୋ କାମ କଲୁ କିଛି ଅଛି।
ମା ଏକା କାମ କରୁନାହାନ୍ତି, ଇଏ କାମ କରୁଛନ୍ତି। ମୋ ଲୁଗା ସଫା କର ମତେ ଏଇଟା କର।
ଗୋଟେ କାମ କରିଦେଲେ। ଫଳ କାଟି ଆଣି ତ ମୁଁ ଦଉଛି ହଁ ଖାଇବା ପାଇଁ। ପୂର୍ବ ଦେଖ, ପୂର୍ବ ଭିଡ଼ିଓ କହିଥିଲେ ନା ଗାଧେଇଛନ୍ତି ବୋଲି, ତ ଗାଧେଇ ନାହାନ୍ତି। ଦେଖ, ଖାଲିଟା ମିଛ କଥା କହିଛନ୍ତି। ଦେଖ, ଧରା ପଡ଼ିଲ। ଏଇଟା କୋଉ କଲର? ଗ୍ରେ କଲର ସାର୍ଟଟା କି? ଏଇଟା କଲର ଛାଡ଼ିବା ଧଳା ହେଇଯିବ।
କିଏ ଦେଇଛି?
କିଏ ଦେଇଛି କାଣି?
ତ ଆଜି ଆମର ପଞ୍ଚମୀ ଆଉ ଷଷ୍ଠୀ ପୂଜା ଦୁଇଟା ଯାକ ଆଜି ଗୋଟେ ଦିନରେ ଥିଲା। ତ ଚତୁର୍ଥୀ ପୂଜା ଆପଣମାନେ ଦେଖିଥିବେ। ତ ପୂଜା ପଟରେ ସେମିତି କିଛି ଭିଡ଼ିଓ ମୁଁ କରିପାରିନାହିଁ। ତ ଯେଣିକି ଆଜି ଉପାସ ଥିଲା ଆମ ଦୁଇ ଜଣଙ୍କର, ତ ନର୍ମାଲ ରୁଟି ଆଉ ହେଉଛି ଭଜା, ଆଳୁ ଭଜା ଖାଇଥିଲେ ଆଉ ମୁଁ ବସି ଖାଉଥିଲେ। ତ ରାତିରେ ପୂଜା ଥିଲା। ତ ବାସ୍ ଏତିକି ହିଁ ମୁଁ ଭିଡ଼ିଓ କରିଛି ପଞ୍ଚମୀ ଆଉ ଷଷ୍ଠୀରେ। ତ ବେଶୀ କିଛି ପୂଜା ପଟଳରେ ମୁଁ ଆଉ ମୋବାଇଲ ଧରି ନାହିଁ କି ବେଶୀ କିଛି ପୂଜା ପଟରେ ଇଏ କରିନାହିଁ। ତ ନେକ୍ସଟ ଡେରେ ପୁଣି କ'ଣ କ'ଣ ହେଇଛି ସେସବୁ ଆଗକୁ ମୁଁ ସେୟାର କରିଛି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କ୍ୟାମେରାମ୍ୟାନ୍ ବଢ଼ିଆ। ମୁଁ କଣ କରିବି?
ହାଫ୍ଟା କରି ଝୋଳ ଦେଖାଯାଏ, ହାଫୁଡ଼ି ଦେଖ। ହାମ୍ପୁଡ଼ି ପାରିବିନି। ଥରେ କଣ ହେଇଛି କନି, ତାକୁ ହାମ୍ପୁଡ଼ିତେ କଲା, ତାଟିରେ ଝୋଳ ନାହିଁ, ହାତରେ ନେଇ ତାଟିରେ ଉଙ୍ଗାଡ଼ି ଦେଇ ପାଦୁକା ପାଉଛି। ତୋର ଖାଇନି ସବୁ ତ କେତେ ଖଣ୍ଡ ଖାଇଲୁ ଏଇଟା କୁହାଯିବ ନା, 4-5 ଖଣ୍ଡ ଖାଇଲୁଣି। ଆଉ ଯେତିକି ହଟକେସ୍ ଅଛି ଦି ଜଣ ସାରିବ, ସଞ୍ଜ ଯାଏଁ କିଛି ମିଳିବନି। ସବୁଠୁ ରୁଟି ଆଳୁ କଷା ସାଙ୍ଗରେ ଖାଇବୁ, ମସ୍ତ ଲାଗିବ।
ରୁଟିଟା କଣ ଖାଏ? ପୁରା ରୁଟି ସକାଳୁ ଖାଏ, ଆଉ ଖାଇନି। ବାହାର ରୁଟି କରି ଆଉ ଡବଲ ମୁଠା ଚିପି ଉଠା ନାକ ମାରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ହେଉଛି ଘୁରା ଫେରା, ଅଷ୍ଟମୀକୁ ଆମ ଘୁରା ଫେରା। ତ ଆଜି ଆମେ ଯିବା ହେଉଛୁ ମୋ ବାପ ଘରକୁ, ଆମ ଘରକୁ ଯିବାର ଅଛି। ସକାଳେ ସକାଳେ ମୋତେ କିଛି କାମ କରତେ ଦେଉନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଦେଖିବା କ'ଣ କ'ଣ ହେଉଛି। କାହ୍ନା ଆସିବ ନେବା ପାଇଁ। ତ ମୋ ଭିଡ଼ିଓ ଆଜି କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ନିହାତି ଆଗକୁ ସେୟାର କରିବି।
ତ କାହ୍ନା ଆଉ ପପୁନ ଏବେ ଆସିଥିଲେ, ମାନେ ବୋଉ ସମ୍ଭାଳି ଆଇଲେ। ତ ଭାତ ଏକା ରାନ୍ଧି ବାନ୍ଧି ସାରିକି ତାପରେ ସମସ୍ତେ ଖାଇ ପିଇକି ବାହାରିଲୁ। ଇଏ ଆସିଛନ୍ତି, ଆଉ ନଣନ୍ଦ ଆସିଛନ୍ତି, ଏଇ ବୁନୁ ମା ବି ଅଛି। ସେ ଏଇନା ପୁରା ନିଦରେ ଅଛି, ସେଇଥିପାଇଁ ସେ ଆଉ କିଛି ରିଆକ୍ସନ୍ ଦେଉନାହିଁ। ତା ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ। ତାକୁ ଆଜି ଟିକେ ଡକ୍ଟର ଦେଖେଇବା ବାବା, ଡକ୍ଟର ଦେଖେଇବା ନା ବୁନୁ?
ହ୍ୟାଲୋ କରିଦେଲି।
ଏଇଟା ଆଖି ବି
ସେ ତ ଆଖି ବୁଜି ହଉଛି ତାର।
ସେ ଏଇନା ଆକ୍ଟିଭ ନାହିଁ, ଶୋଇଯାଇଥିଲା, ତା ଘରୁ ଟେକା ହେଇକି ଅଣା ହେଇଛି। ତ ଏବେ କିଏ ପହଞ୍ଚିଲେ? ଏବେ ତୁରିଗଡ଼ିଆ ମାର୍କେଟରେ ପହଞ୍ଚିଲେ। ବେହେରା ଫ୍ୟାସନ୍। ଉମା ଘର ଏଇଟା।
ବାପା କ୍ଲିନିକଟା
ବାପା କ'ଣ ଡକ୍ଟର କି? ଆଚ୍ଛା।
ତ ଏବେ ଆମେ ନୀଳଗିରିରେ ପହଞ୍ଚି ଟିକେ ମିଠା ଏକା କିଣାକିଣି କରୁଥିଲୁ। ତ ଡାଇରେକ୍ଟ ଯାଇକି ଏବେ ଘର ପହଞ୍ଚି ଯାଇଥିଲୁ। ତ ଘରେ କ'ଣ କ'ଣ ହେଉଛି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ତାଙ୍କ ଜଇଁ ପୁଅ ପାଇଁ କ'ଣ ସବୁ ଖାଇବା ପ୍ରସ୍ତୁତି ହେଇଛି ସେସବୁ ଦେଖନ୍ତୁ।
କହୁଛି କେତେ ରକମ ଆଇଟମ୍ ସବୁ, ବାପରେ!
ଆଚ୍ଛା, ମାମା ଗଲେ ଆଗେ କ୍ଷୀରି, ଏଟା ନା କ୍ଷୀରି ଜଇଁ ସାହେବ। ଖାଅ ଏଇନା। ମୁଁ ଗୋଟେ ଭିଡ଼ିଓ କରୁଛି ଖାଲି ଜଇଁ ପାଇଁ ନା, ମୋର ନାହିଁ। ହଁ, ଭୁଲିଗଲେ। ମୁଁ ଫୁଲ ମାଝି ହେଇଗଲିନି ହେଲା। ହଁ, ମୋ ଆଈ ବାକି ଥିଲା। ତିନି ତିନି ଥର କହିବେ। ହଁ, ତୁ ଖୁଆ ଏଥର, ମୁଁ ଭିଡ଼ିଓ କରୁଛି। ଟିକେ ଅଳ୍ପ ଅଳ୍ପ ଖୁଆ।
କିଛି ହେଇନି, କିଛି ହେଇନି। କୋଉ କିଛି ହେଇନି।
ଏଇନା ବୋଉ ଖୋଉଛି। ଖୁଆ, ତୁ ଖୁଆ। ଏ ହେଇଛି, ହେଇଛି, ହେଇଛି। ଆସିଲା ବେଳେ ଆଇସ୍କ୍ରିମ୍ ଖାଇଲେ, ଆଇସ୍କ୍ରିମ୍ ପକେଇଦେଲେ। ସକାଳେ ଆଇରନ୍ ଦବାର ମାନେ।
ଆଉ ଭାତ କିଛି ଖାଇବେନି, ଲାଷ୍ଟକୁ ଟିକେ କ୍ଷୀରି।
I ସମସ୍ତେ କହିଲା ବେଳେ ଅନଉନୁ। ଏଇନା କାନା ପାଳି, କାନା ଖୋଇବ। ନା ନା ନା, ଦେନି ଦେନି ସାର୍ ଦେନି। ଆଉ ମାଉସୀ ଟିକେ ଖୋଇଦିଅ। ଘର ଖାଇବ, ପେଟଟା ଫାଙ୍କା କରିକି ଖାଅ ଭାତ।
ପପୁନ ଟିକେ ଧର, ତାକୁ ଟିକେ ମୁଁ ଖୋଇବି।
ତ ଭିଡ଼ିଓ ଫେର କିଏ କରିବ?
ଏକା ଜାଗା ଦି ଜଣ ବସିଥାନ୍ତେ, ଟିକେ ଆଗକୁ ଟିକେ ତାକୁ ଟିକେ ଦେଇଦେଲେ ଫଟୋ ଉଠିଗଲା।
ସେ ଝିଅଟା।
ଜଇଁ ପାଇଁ ଏବେ ଖାଇବା।
ଭାତର କମା।
ଭାତ କମା, ଖାଇଦେବେ, ଭାତ ଖାଇଦେବେ ସେ।
ମୁଁ କରୁଛି ଭାଇ, ଠିଆ ହେଇଛି କରୁଛି।
ଦେଖ, ରେଡ଼ି।
କଣ ନେବେ ସାର୍?